ଜୟ ଜଗନ୍ନାଥ ମାଲିକେ। ହଁ, କ'ଣ ରେଡ଼ି ତ? ସକାଳୁ ଭାଇ, ସକାଳୁ ନିଦ ଭାଙ୍ଗିଗଲାଣି ଭାଇ। ତ it's already 6:15, 6:15 ହେଇଛି। ତ ଯିବା ଚାଲ, ବ୍ରସ୍ ହେରିକା କରିବା, ଉଠିବା। ଆଜି ତ ଜାଣିଛ ସବୁ ଦୋକାନ ନାହିଁ, ତ ସେଇ ହିସାବରେ କ'ଣ ପ୍ଲାନ୍ ହେବ କାମର। ତ ଇଚ୍ଛା ନାହିଁ ଉଠିବାକୁ, ଯେଉଁ ଭଳିଆ ଥଣ୍ଡା ଲାଗୁଛି। ଉଠିବା ଆଉ, ଆମ ଟାଇମ୍ ହେଇଗଲା, ଚାଲ ଯିବା। ଉଠି ବ୍ରସ୍ ଫ୍ରସ୍ କରି ବାହାରିବା ଚାଲ। ଘରେ ଅଲରେଡ଼ି ଆସିକି ଅଛି ସକାଳୁ, ତ ଯିବି ଫ୍ରେଶ୍ ହେବା। ଆଉ ବାକି ମୁଁ ଟିକେ ହେଉନି ଫ୍ରେଶ୍ ହେବା ପାଇଁ, ଘର ବନ୍ଦ କରି ପୁରା ବଇଛି ଗୋଟେ ରୁମ୍ ଭିତରେ। କିଛିଟା ଅକୁହା କଥା ମନର, ଯେଉଁଗୁଡ଼ା ସବୁବେଳେ ମୁଁ ମନେ ପକାଏ ଆଉ କାହାକୁ କିଛି କୁହେନି, ବାସ୍ ନିଜ ମନକୁ ହିଁ କଷ୍ଟ ଦିଏ ତା ପାଇଁ ସଦାବେଳେ। କ'ଣ କରାଯିବ ତା ପାଇଁ କିଛି ବାଟ ନାହିଁ। ଯାହା ହେବାର ଥିବ ହେବ, ଯେତେବେଳେ ଯେଉଁଟା ହେବାର ଥିବ ସବୁ ଭଗବାନଙ୍କ ବରାଦ ମାନିକି ଚାଲିବାର ଅଛି। ବାକି ଆଉ କ'ଣ କରିବ? ମଣିଷ ମାନେ ହିଁ ମିଛ ଭାଇ। ମଣିଷଠୁ ବଞ୍ଚେଇକି ରୁହ, ସବୁ ମଣିଷଠୁ। ଏ ଯେଉଁ ମଣିଷ ଜାତିଟା ବହୁତ ଡେଞ୍ଜର ଜାତିଟା। ତୁମେ ଯାହାକୁ ମାନେ ରଖିବାକୁ ଚାହିଁବ ନା ସାଙ୍ଗରେ, ସେମାନେ ତୁମର ଆଗେ ମାରିକି ଯିବା କଥା ଯିବେ, 100% ମାରିବେ। ତୁମେ ଯଦି ଭାବିବ ନାଇଁ ମାରିବେନି, ସେ ମାରିବେ ହିଁ ମାରିବେ। କାହିଁକିନା ତାଙ୍କ ନିୟତରେ ହିଁ ସେଇଟା ପଳେଇ ଯାଇଛି, ସେମାନେ କେବେ ଚେଞ୍ଜ କରିପାରିବେନି ସେଗୁଡ଼ାକ। ତ ଭାଇ ଛାଡ଼, ମୁଡ଼ ଖରାପ। ଗାଇସ୍, ଫାଇନାଲ୍ ରେଡ଼ି, ଗାଧେଇ ପାଧେଇ ପୁରା ରେଡ଼ି ଭାଇ। ତ ସବୁ ଦେଖୁଥିବେ ଯେ ଆଜି କାହିଁ ଚିନୁ ହସୁନି କି କ'ଣ। ସମସ୍ତେ ସବୁବେଳେ ଦେଖ, ସବୁବେଳେ ମାନେ ସବୁବେଳେ ହସିବାଟା ଠିକ୍, ଦେହ ପାଇଁ ବହୁତ ଭଲ, ତୁମ ଇଏ ପାଇଁ ବହୁତ ଭଲ। ବାକି କିନ୍ତୁ ବେଳେବେଳେ ଏମିତିଆ ଏମିତିଆ ଗୋଟେ ଗୋଟେ ଜିନିଷ ହେଇଯାଏ ଲାଇଫ୍ରେ, ମାନେ କ'ଣ କହିଲ, ତୁମକୁ ତୁମେ ଯଦି ସାମ୍ନାବାଲାକୁ ବୁଝେଇବାକୁ ଚାହୁଁଥିବ, ସିଏ ତୁମ ଉପରେ ଆଲିଗେସନ୍ ଲଗେଇବ। ତୁମେ ସେ ଜାଗାରେ କ'ଣ କରିବ କୁହ? ତୁମେ ଯଦି ଗୋଟେ ଭଲ କଥା ଗୋଟେ ସାମ୍ନାବାଲାକୁ ତୁମର ବୁଝଉଛ ଯେ ଏଇ ବାବା, ଏଇଟା ଭୁଲ ଜିନିଷଟା, ଏଇଟା କରନା, ସିଏ ତୁମ ଉପରେ ଆଲିଗେସନ୍ ଲଗେଇବ, ତୁମେ ହିଁ ଭୁଲ, ତୁମେ ହିଁ ସବୁଠୁ ବଡ଼ ଭୁଲ। ସେ ଜାଗାରେ ତୁମେ କିଛି କରିପାରିବନି। ତାଠୁ ବେଟର୍ ଅପସନ୍ ପୁରା ଚୁପ୍ ରୁହ, ଶାନ୍ତି ରୁହ, କର୍ମ ନିଜର କର, ତାପରେ ଦେଖିବା କ'ଣ ହେଉଛି। ଚାଲ ଯିବା, ଗୋଟେ ଫୋନ୍ ଆସୁଛି, କଲ୍ ଆଟେଣ୍ଡ କରୁ, ତାପରେ କଥା ହେବା, ଚାଲ। ସୋ ଗାଇଜ୍, ଫାଇନାଲି ଆସିକି ଘରେ, ଅବି ଆସିକି ଘରେ ପହଞ୍ଚିଲ। ଦେହ ପୁରା କ'ଣ କହିଲ ବେକାର, ଭଲ ନାହିଁ, ଜ୍ୱର ଥଣ୍ଡା ପୁରା ଅଲଗା ପ୍ରକାର। ଯେଉଁ ରେଟ୍ରେ ଥଣ୍ଡା ମୋତେ ଲାଗୁଛି, ମାନେ ମୋତେ ଲାଗୁଛି ମୁଁ ସିମଲା ଫିମଲା ପଳେଇ ଆଇଛି କି ସିମଲା ମୋ ପାଖକୁ ପଳେଇ ଆଇଛି। ତ
अच्छा, ठीक है।
କ'ଣ କହିବା, କାମ ସାରିକି ଅବି ଆଇଲି, କିଛି ଖାଇନି, ମୋତେ ଭୋକ ନଥିଲା, ଭଲ ଲାଗୁନଥିଲା, ଦେହଟା ଭଲ ଲାଗୁନି। ମା ଭାତ ଖୁଆଇଲେ ଯେ 2 ଗୁଣ୍ଡା ଖାଇଲି, ତାପରେ ଇଚ୍ଛା ହେଲାନି, ସବୁ ନଷ୍ଟ। କ'ଣ କରାଯିବ? ତ କ'ଣ ଗୋଟେ ଗଳେଇ ଦେବା ଆଉ ଡ୍ରେସ୍ ଫ୍ରେସ୍ ଗଳେଇ ଦେବା, ଥଣ୍ଡା ଲାଗୁଛି, ଗଳେଇ ଘରେ ବସିବା। କାହିଁକି ନା ଆଉ ବାହାରକୁ ସିଚୁଏସନ୍ କାହିଁ ଲାଗୁନି ଗଲା ଭଳିଆ। ବାହାରେ ବର୍ଷା ହେଲାଣି, ଦେଖ ବାହାରେ ବର୍ଷା ଆଣୁଛି, ଲାଇଟର୍ ଆଣୁଛି। ବାହାରେ ବର୍ଷା ହେଲାଣି, ତ ଆଉ ଘରୁ ବାହାରି ହେବନି। ଯେଉଁ ରେଟ୍ରେ ଏକରେ ଥଣ୍ଡା ପଡ଼ିଛି, ଦୁଇରେ ମୋ ଦେହ ଭଲ ନାହିଁ, ଯଦି ମୁଁ ବର୍ଷାରେ ଓଦା ହେଲି ଗଲା ଆଉ ସବୁ ସରିଯିବ ପାଠ।
ଏକ କରେଇକି
ସେଥିପାଇଁ ଆକ୍ଚୁଆଲି ମୁଁ ସକାଳୁ ନଥିଲି, ମୋ କାମରେ ଯାଇଥିଲି। ମୁଁ ତ ଆରମ୍ଭରୁ ବି କହିଛି, ମୋ କର୍ମ ହିଁ ମୋ ପାଇଁ ଭଗବାନ। ବାକି କର୍ମର ବି ସବୁ ଭିଡ଼ିଓ ଆସିବ ବହୁତ ଶୀଘ୍ର। ବାକି କ'ଣ କହିଲ, ସବୁ ମୂଳରେ ଏଇଟା ଇଏ ରହୁ ହିଁ ନାହିଁ, ଇଏ ରହୁ ହିଁ ନାହିଁ। ଯେତେ ମୁଁ କମେଇଲେ କ'ଣ ହେବ? ମୁଁ ଯାହା କମଉଛି ସବୁ ମୋ ଘରେ ପଶିଯାଉଛି। ମୋର ଘରେ ଦରକାର ଅଛି, ନିଡ଼େଡ଼ ଅଛି, ଅସୁବିଧା ଅଛି ବୋଲି ପଶିଛି, ନହେଲେ କାହିଁ ପଶିବ? ତ ଯିବା, ବାକି କାହାକୁ କିଛି କହିବାର ତ ନାହିଁ ଭାଇ, କ'ଣ କହିବି କୁହ? ଚା ଆସୁ, ଚା ଟିକେ ମାରିକି କଥା ହେବା। ପୁରା ଦେହ ତଣ୍ଟି ଦେଉଛ, କେମିତି କଥା ହେଉଛି, କଫ ଖାଲି ଜମି ଯାଉଛି ମନକୁ ମନ। ତ ଚାଲ ଯିବା, ଚାଲ। ଫାଇନାଲ୍ ଅବି ଉଠିଲି, ମୋ ଦେହ ତ ଟୋଟାଲ୍ ଭଲ ଲାଗୁନି, ଟୋଟାଲ୍ ଭଲ ଲାଗୁନି। ମାନେ ମୋତେ କ'ଣ ପାଇଁ ଏମିତି ଅବାଗିଆ ଅବାଗିଆ ଲାଗୁଛି ମୁଁ ନିଜେ ବି ଜାଣିନି। ବାକି ଚାଲ, ସେଠୁ ଯାହା ବି ଅଛି ସେଇଟା ହେବାର ଥିବ ହେବ, ଯାହା ହେବାର ଥିବ, ତା ପାଇଁ ୱରିଡ଼ ହେବାର ନାହିଁ। ଯିବା ବାହାରକୁ ଯିବା, ଟିକେ କାମ ଅଛି, କାମ ସାରିବା ଫାଷ୍ଟ। ଘରେ ବସିଲେ କିଛି ମିଳିବନି, ସବୁଠୁ ଫାଷ୍ଟ କଥା। ଆଉ କ'ଣ କହିବି, ସବୁ ଜାଗାରେ ଧୋକା ଖାଉଛି, ସବୁ ଜାଗାରେ।
ଯେଉଁ ଯେଉଁ ଜାଗାରେ ମୁଁ କେବେ ବିଲିଭ୍ କରିନଥିଲି ଯେ ମୁଁ ଧୋକା ଖାଇବି ବୋଲି, ସେ ଜାଗାରେ ମୁଁ ଧୋକା ଖାଉଛି। ମାନେ ଯେଉଁମାନଙ୍କର ଅସୁବିଧା ଟାଇମ୍ରେ ମୁଁ ତାଙ୍କ ସାଥ ଦେଇଛି, ତାଙ୍କ ଘର ଦୁଆର ମୋର ଯାଇ ଛିଡ଼ା ହେଇଛି, ତାଙ୍କର ସବୁ ପ୍ରକାରର ସାହାଯ୍ୟ, ଯେମିତିକି ମାନେ ତୁମେ ସବୁ ପ୍ରକାରରେ ସବୁ ଯୋଡ଼ିଦିଅ, ଇଭେନ୍ ମାନେ ଏସବୁରେ ବି ଯୋଡ଼ିଦେବ, ସେସବୁରେ ମୁଁ ସାହାଯ୍ୟ କରିଛି। ବାକି ଆଜିକା ଡେଟ୍ରେ ମୋର ସିଚୁଏସନ୍ ଏମିତିଆ, ମୁଁ ଏ ଭାବିଲା ବେଳକୁ ମୋତେ କାନ୍ଦ ଲାଗୁଛି, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ବାକି କିନ୍ତୁ ମୋ ହାତରେ କିଛି ନାହିଁ, କିଛି ମୁଁ କରିପାରିବି ନାହିଁ। କେବଳ ମୋ କର୍ମ କରିପାରିବି ଆଉ ସେସବୁକୁ ଭୁଲିବାକୁ ଚେଷ୍ଟା କରିବି। ଆଉ କିଛି ବାଟ ନାହିଁ ମୋ ପାଖରେ, ଅପସନ୍ ହିଁ ନାହିଁ, ନୋ ମୋର୍ ଅପସନ୍ସ। କାହିଁକିନା ଯିଏ ଯିବା କଥା ସେ ତାର ନେଇକି ଫେରାର, ଯିଏ ଖାଇବା କଥା ସେ ତାର ଖାଇକି ଫେରାର।
कौन है ये लोग? कहां से आते हैं ये?
ଆଉ ବାକି କ'ଣ କହିବି, ସେଇଭଳିଆ କଥା। ତ ଭାଇ, ସବୁବେଳେ ମନେ ରଖିଥାଅ, ତୁମ ଇର୍ଦ ଗିର୍ଦ, ତୁମ ଆଖପାଖରେ ଯାହା ସାଙ୍ଗରେ ତୁମେ ମିଶୁଛ, ଯେଉଁ ଲୋକମାନଙ୍କ ସାଙ୍ଗରେ ବସା ଉଠା କରୁଛ, ସେମାନଙ୍କୁ ପୁରା ଟାର୍ଗେଟ୍ ରଖିକିନା ମିଶୁଥାଅ। କାହିଁକିନା କେହି ତୁମ ନିଜର ନୁହନ୍ତି, ମନେ ରଖିଥାଅ। ସମସ୍ତେ କେବଳ ନିଜର ହେବାର ଢୋଙ୍ଗି, ଯେଉଁ ଢୋଙ୍ଗି ବାବା ନୁହଁ, ଢୋଙ୍ଗି ବାବା ସେଇସବୁ କରନ୍ତି, ବାକି ନାଟକ କରନ୍ତି। ବାକି କେହି ତୁମ ନିଜର ନୁହନ୍ତି। ଯିଏ ତୁମ ନିଜର, ସେ ସବୁବେଳ ପାଇଁ ତୁମ ନିଜର, ଟିଲ୍ ତୁମ ଲାଷ୍ଟ। ମାନେ ଯେମିତି ମୋ ନିଜର ଲୋକ ବହୁତ ଅଛନ୍ତି, ଟିଲ୍ ମୋ ଲାଷ୍ଟ ଯାଏଁ ସାଥ ଦେବେ। ମେ ବି ପଇସାରେ ନ ଦେଇପାରନ୍ତି, କିନ୍ତୁ ମୋ ସୁବିଧା ଅସୁବିଧା ସବୁଥିରେ ମୋର ଲୋକ ଅଛନ୍ତି ସାଙ୍ଗେ ସାଙ୍ଗେ ଛିଡ଼ା ହେବା ପାଇଁ। ସେତିକି ମୁଁ ମୋ ଭରସା ବିଶ୍ୱାସ ଅଛି ମୋର ସମସ୍ତଙ୍କ ଉପରେ। ଆଉ ବାକି ମୋ ମାଆକୁ କ'ଣ କହିବି? ମୋ ମାଆ ଏଇ ଗୋଟେ ରୁମ୍ରୁ ମୋ ମାଆର ଲାଇଫ୍ ମାନେ ଅଲରେଡ଼ି କେତେ ବର୍ଷ ହେଇଗଲା କହିଲ ମାଆକୁ? ମାଆକୁ ହେଇଗଲା 53। ମାଆର ବାହାଘର ହେଇଗଲା ପାଖାପାଖି ଧର 35 ବର୍ଷ ପାଖାପାଖି। ମାଆର 35 ବର୍ଷ ପଳେଇଲା ଏ ଗୋଟେ ରୁମ୍ରେ, 35 ଇୟର୍ସ। ତ ଭାଇ, ଭାବିବା କଥା ଏଇଆ ଯେ ସବୁଠୁ ବେଷ୍ଟ କଥା, ସବୁଠୁ ମେନ୍ କଥା, ଗରିବ ହେଇକି ଜନ୍ମ ନିଅ, ଗରିବ ହେଇକି ବଞ୍ଚ, ଗରିବ ହେଇକି ମରନି। ସେଇଟା ମୁଣ୍ଡରେ ରଖିକି କାମ କରିବାର ଅଛି। ମୁଁ ତ ଭାଇ, ମୁଁ ତ ମୋ ମୁଣ୍ଡରେ ରଖିଦେଇଛି, ଗରିବ ହେଇକି କେବେ ମରିବିନି, ଚାହେ କିଛି ବି ହେଇଯାଉ। ଚାହେ ମୋ ଲାଇଫ୍ରେ ମୋ ଯେତେ କଷ୍ଟ ଆସୁ, ଯେତେ ବାଧା ଆସୁ, ମୋ ଦେହ ଭଲ ନାହିଁ, ମୁଁ ବାହାରୁଛି କାମକୁ। ସେଇଟା ହିଁ ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି ଯେ କିଛି ବି ଆସୁ ତୁମ ରାସ୍ତାରେ, ସେ କଣ୍ଟା ନ ହେବା ଦରକାର। ତୁମକୁ ପଇସା ବାଲା ହେବାର ଅଛି ଭାଇ। ତୁ ବିଡ଼ି ଦେ, ବିଡ଼ି।
ଆଉ ପାହାର ଗୋଟେ ଦେ, ଶଳା ଥଣ୍ଡାଟା ହଉଛି।
କଚି କମଲ କ।
ହଁ।
ଗାଲ କମଲ ଗାଲ।
ବିଡ଼ି ଦେ କମଳ।
ଜୋଲେ ଜୋଲେ ଭିନିକି ଯାଇକି ନେଇ ଜୋଲେ।
ବିଡ଼ି ଦେ।
ଆରେ ଆ ତ ପୁଅ ଏଠି ଖାଇବ ବୋଲି ଉଚ୍ଛନ୍ନ ହେଲା।
ନେଇ।
ଏଟା ଶୁଣ ଦେଖ।
ଗଲା ଗଲି।
ଦେଖୁଛୁ, ଗୋଡ଼ ଉପରେ ଟିକେ ଥୁଆ ହେଇଛି, ପାଦ ଉପରେ। ଏ ହାରିଦେ ତା।
ତାପରେ କାଟିଗଲେ କାଟିଗଲେ ସବୁ ନାଇଁ।
ବ ବ ଭାବି କ'ଣ
କହୁଛି ସେ ପାଠ ପଢି ସବୁ
କଥା।
ସିନା ପାଟି ବନ୍ଦ କଲେ ମୁଁ କଣ କହିବି?
ସବୁ ପାଠ
ଏଇ ଚୁପ୍, କ'ଣ କହୁଛି ଭାବି ଶୁଣ।
ସବୁ ପାଠ କରିବ।
ସକାଳ 5ଟାରୁ ଉଠିକି ଘର ରୁମ ଝାଡୁ ମରା ହବ। 6ଟା ସୁଦ୍ଧା ଘର ପୋଛା ହେଇଥିବ। 7ଟା ସୁଦ୍ଧା ଲୁଗା କଚା କଚି ହେଇ ଶୁଖା ହବ। 10ଟା ସୁଦ୍ଧା ରୋଷେଇ ଯେମିତି ତିଆରି ହେଇଥିବ। 12ଟା ସୁଦ୍ଧା ବାସନ ମଜା ସରିଥିବ।
ହଁ, ସତରେ କାମିକିଆଟା କି? ଆଉ କାମିକିଆ ତୁ ତୁ କାମିକିଆ, ସବୁ କାମ କରିଦେବୁ।
ପଚାର କାମରେ ଲାଗ। ଘର ଖଟ ଝାଡିକିନା ଘର ଓଳା।
ତୁ ସବୁ କାମ କରିଦେବୁ।
ଖଟ ଝାଡି ଘର ଓଳା।
ମୁଁ ଜାଲି ବାଜିବି।
ଉଠ ଉଠ, ଖଟ ଝାଡ, ଖଟ ଝାଡ।
ମୁଁ ଜାଲୁ ମାରିବି।
ନାଇଁ, ଖଟ ଝାଡିକି ଝାଡୁ ମରା ହବ।
ଚାଲିବ।
ହଉ ଓ ଗାଇସ୍, ଫାଇନାଲି ଆମେ ଶୋଇବା ଟାଇମ୍ ଦେଖୁଛ ତ। ଚାଲ ରହିଲି। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କ'ଣ କହି ଦେଖ, ଆଉ ଗୋଟେ କ'ଣ କରୁଛି। ଏ କ'ଣ ହଉଛି?
କହିଦେ, କହ ମୋବାଇଲ ଦେଖୁଛି।
ପାଟି ଓ ପାଟି।
କହିଦେ, କହିଦେ ଇଆଡ଼େ।
ଏଇ।
ବାବା କଣ କହୁଛି ଶୁଣୁ।
କ'ଣ ସବୁ ରେଡି ତ? ଚାଲ ଯିବା। Good night.
ବସିବୁନି।